ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ଘଟିସାରିଛି। ଦୁର୍ଘଟଣା ପରେ ହୁତୁ ହୁତୁ ହୋଇ ବସ୍ଟି ଜଳିବାକୁ ଲାଗିଥିଲା, କାର୍ ମଧ୍ୟ ଜଳିଥିଲା। 11ଟି ଦମକଳ ଗାଡ଼ି ନିଆଁକୁ ଘଟଣାସ୍ଥଳରେ ପହଞ୍ଚି ଆୟତ୍ତ କରିଛନ୍ତି। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖା ନ ଯିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। କେଉଁଭଳି ଭାବରେ ବସ୍ ଏବଂ କାର୍ ଗୁଡ଼ିକ ଦୁର୍ଘଟଣା ଘଟିବା ପରେ କୁହୁଡ଼ି ଭିତରେ ଜଳି ଉଠିବାରେ ଲାଗିଛି, ତାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଘନ କୁହୁଡ଼ି, ସେପଟେ ନିଆଁ ଭିତରେ ବସ୍ ଏବଂ କାର୍ ଗୁଡ଼ିକ ହୁତୁ ହୁତୁ ହୋଇ ଜଳୁଛି। 4 ଜଣଙ୍କର ମୃତ୍ୟୁ ଘଟିଛି, କିଛି ଲୋକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୈୟଦ ଏହସାନୁଲ ହୁଦା ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ସୈୟଦ, ଯେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଛି ଏକ୍ସପ୍ରେସୱେରେ, ଏହି ଦୁର୍ଘଟଣା କେତେବେଳେ ଘଟିଥିଲା, ବର୍ତ୍ତମାନ ଏ ଘଟଣା ସମ୍ପର୍କରେ ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ତପନ, ଯାହା ସୂଚନା ମିଳୁଛି କି ଦିଲ୍ଲୀ ଆଗ୍ରା ଏକ୍ସପ୍ରେସ ହାଇୱେର ଏକ୍ସପ୍ରେସ ୱେର ଯୋଉ ମଥୁରା ନିକଟରେ ଦୁର୍ଘଟଣା ଘଟିଥିଲା, ଆଉ ଭୋର ସମୟରେ କହୁଛି ବିଳମ୍ବିତ ରାତି ଭୋର ସମୟ ପାଖାପାଖି ହେବ, ସେଇ ସମୟରେ ଏ ଦୁର୍ଘଟଣା ଘଟିଥିଲା। ଆଉ କୁହାଯାଉଛି ଏତେ କୁହୁଡି ଥିଲା ଯେ କି କିଛି ବି ଦୃଶ୍ୟମାନ ହେଲାନି। ଫଳରେ ଯୋଉ ବସ୍ କାର ସବୁ ଥିଲେ ବହୁତ ସ୍ପିଡରେ ଥିଲେ, ଆଉ ସେଇ ସମୟରେ କିଛି ଦେଖା ନ ଯିବାରୁ ସେ ତାଙ୍କ ଭିତରେ ଦୁର୍ଘଟଣା ଘଟିଥିଲା। ପାଖାପାଖି 10ଟି ବସ୍ କାର ଦୁର୍ଘଟଣା ଘଟିଛି, ଆଉ 4 ଜଣଙ୍କର ମୃତଦେହ ଏପର୍ଯ୍ୟନ୍ତ ମିଳିଛି। ଆଉ ଯୋଉ ଏସଏସପି ଅଛନ୍ତି, senior superintendent of police Shlok Kumar କହିଛନ୍ତି କି ଯୋଉ ସେ ଏରିଆରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି, ଯୋଉମାନେ କାହିଁକି ନା ଘନ କୁହୁଡି ଥିବାରୁ କିଏ କୋଉଠି ଅଛନ୍ତି, କେତେ ଜଣ ଲୋକ ଥିଲେ ଗାଡିରେ, କେତେ ଜଣ ଲୋକ ଥିଲେ, ସେ ସବୁ କିଛି ଜଣା ପଡିନି। ତ ସେମାନଙ୍କୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଯୋଉ ନିଆଁ ଲାଗିଥିଲା ତାହାକୁ 11ଟି ଦମକଳ ପାଖାପାଖି 3ରୁ 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲା। ବର୍ତ୍ତମାନ ନିଆଁ ଲାଗି ଲିଭି ଯାଇଛି ସତ, କିନ୍ତୁ ସେ ଇଲାକାରେ ବର୍ତ୍ତମାନ ଯୋଉ ମୃତାହତଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଯୋଉ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଏପର୍ଯ୍ୟନ୍ତ 4 ଜଣଙ୍କ ମୃତଦେହ ଉଦ୍ଧାର ହେଇଛି। ଆଉ ଯୋଉମାନେ ଆହତ 25 ଜଣ ପାଖାପାଖି ଆହତ ହୋଇଥିବା ଯାହା ସୂଚନା ମିଳିଛି, ସେ 25 ଜଣଙ୍କୁ ସ୍ଥାନୀୟ ମେଡିକାଲକୁ ନିଆଯାଇଛି। ଆଉ କେଉଁମାନେ ସେଠାରେ ଫସି ରହିଛନ୍ତି ସେ ଦିଗରେ ବର୍ତ୍ତମାନ ପାଇଁ ପୋଲିସର ଆଉ ଯୋଉ ରେସ୍କ୍ୟୁ ଟିମର ସର୍ଚ୍ଚ ଅପରେସନ ଚାଲିଛି।
ଯେହେତୁ ବର୍ତ୍ତମାନ ଯେଉଁମାନେ ଗୁରୁତର ଭାବରେ ଆହତ ରହିଛନ୍ତି ସେମାନଙ୍କ ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ କେଉଁଠାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ସୈୟଦ?
ବର୍ତ୍ତମାନ ପାଇଁ ସେ ଯୋଉ ସ୍ଥାନୀୟ କିଛି ଯୋଉ ମେଡିକାଲ ଅଛି ଯୋଉ ମଥୁରା ପାଖରେ, କିଛି ଲୋକଙ୍କୁ ସେଠାକୁ ନିଆଯାଇଛି। ଆଉ କୁହାଯାଉଛି କି ଯୋଉମାନଙ୍କ ଅବସ୍ଥା ଗୁରୁତର ହଉଛି ତାଙ୍କୁ ଅନ୍ୟ ମେଡିକାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯୋଉ ଇଲାକାରେ ଏଇ ଯୋଉ ଦୁର୍ଘଟଣା ଘଟିଛି ସେଟା ଏକ୍ସପ୍ରେସ we ଥିବାରୁ ବର୍ତ୍ତମାନ ସେଠି ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେଠି ଅନେକ ଭିଡ ଲାଗିଛି, ଗୋଟେ ଦିପଟୁ ଗାଡି ଜାମ୍ ରହିଛି। ତାହାକୁ କ୍ଲିୟର କରିବା ସହ ଯୋଉ କୁହୁଡି ଯୋଗୁଁ ଯୋଉ ସମସ୍ୟା ହେଇଥିଲା ତା ଦିଗରେ ବର୍ତ୍ତମାନ କେମିତି ଚ୍ୟାଲେଞ୍ଜର ସାମ୍ନା କରିବେ ତା ସେ ନେଇକି ବର୍ତ୍ତମାନ ପ୍ରଶାସନ ଗୋଟେ ଚିନ୍ତାଜନକ କାରଣ ସ୍ଥିତି ସାଜିଛି। ଯୋଉମାନେ ସେଠାରେ ଫସି ରହିଛନ୍ତି, ଖାସ କରି ଯୋଉମାନଙ୍କ ପତ୍ତା ମିଳୁନି, ଯୋଉମାନେ ନିଖୋଜ ଅଛନ୍ତି ଏ ଦୁର୍ଘଟଣା ପରଠୁ, ସେମାନଙ୍କୁ କେମିତି ଖୋଜାଯିବ ସେ ନେଇକି ବର୍ତ୍ତମାନ ପାଇଁ ରେସ୍କ୍ୟୁ ଟିମ୍ ପ୍ରୟାସ କରୁଛି। କୋଉଠି ନା କୋଉଠି ଯୋଉ ବର୍ତ୍ତମାନ ସମୟରେ ଖାସ କରି ଏଇ ଯୋଉ ଡିସେମ୍ବର ମାସରେ କୁହୁଡି ସେଇ ଜାଗାରେ ଖାସ କରି ଦିଲ୍ଲୀରେ ଯୋଉଭଳି ଭାବରେ କୁହୁଡିର ଅଧିକ ଦେଖାଯାଏ, ସେଇ ତାର ଏକ କହିପାରିବା ଭୟଙ୍କର ପରିଣାମ ସାମ୍ନାକୁ ଆସିଛି। ଯାହା ଭିଜୁଆଲ୍ସ ବି ଆପଣ ଦେଖିପାରୁଥିବେ, କେବଳ ନିଆଁ ଦେଖାଯାଉଛି, ଆଉ କିଛି ବି ଦୃଶ୍ୟମାନ ହଉନି। ଏଇ ହଉଛି ସେଇ ସମୟର ଘଟଣା ଯେତେବେଳେ କି ଗାଡି ଯେତେବେଳେ ଯାଉଛି ତା ସାମ୍ନା ପଟେ ଯେତେବେଳେ କିଛି ବି ନଜର ଆସୁନି, ସେଇ ସମୟରେ ଦୁର୍ଘଟଣା
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୈୟଦ ଏହସାନୁଲ ହୁଦା ରହିଥିଲେ, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ସୃଷ୍ଟି ହୋଇଛି ଏବଂ 4 ଜଣଙ୍କ ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି ଏବଂ ଆହତମାନଙ୍କୁ ସ୍ଥାନୀୟ ମେଡିକାଲ ଚିକିତ୍ସା ନିମନ୍ତେ ମଧ୍ୟ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। ଦିଲ୍ଲୀ ଆଗ୍ରା ଏକ୍ସପ୍ରେସୱେରେ ଏ ଭୟଙ୍କର ଦୁର୍ଘଟଣା ଘଟିବା ପରେ ନିଆଁ ଲାଗିଯାଇଥିଲା ଏବଂ କାର୍ ବସ୍ ଗୁଡ଼ିକ ପଛକୁ ପଛ କରି ନିଆଁ ଲାଗିବାରେ ଦେଖିବାକୁ ମିଳିଥିଲା ଏବଂ ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ଘଟିଛି।